ରାଜା ଆଗେ ଜଣାଇବା। କେହି ଜଣେ ଦୁଷ୍ଟ କରିଛି ପ୍ରବେଶ, କେହି ଜଣେ ଦୁଷ୍ଟ କରିଛି ପ୍ରବେଶ ଆମ୍ଭର ଏ ସିଂହ ଦ୍ୱାରରେ। ଏ ତ ମୂଳ ମାନବ, ତାର ମୁଣ୍ଡ ହେବ ଖଣ୍ଡ ଖଣ୍ଡରେ, ସେ ତ ମୂଳ ମାନବ।
ତେବେ ଚାଲ ଏଇ କ୍ଷଣି ଯିବା ରାଜା ଲବଣାସୁର ପାଶେ। କିଏ ତୁ ମାନବ? ଜାଣିନାହୁଁ, ଏ ହଉଛି ରାଜା ଲବଣାସୁର।
କିଏ ତୁମେ ଦାନବ ଆସି ଏ ସିଂହଦ୍ୱାର ମଧ୍ୟରେ ପ୍ରବେଶ କରିଛ?
ଜାଣିନାହୁଁ, ଏ ହଉଛି ଲବଣାସୁର।
ସାହସ ହେବ ନାଶ, ନାଶ ହେବ ରାକ୍ଷସ, ଆଉ ନ ଆସ। ସାହସ ହେବ ନାଶ, ନାଶ ହେବ ରାକ୍ଷସ, ଆଉ ନ ଆସ। ଆରେ ଆସିଲେ ମୋ ପଛ ପୁରିବ ଆୟୁଷ, ଆରେ ଆସିଲେ ମୋ ପଛ ପୁରିବ ଆୟୁଷ, ଶେଷ ହେବ ଦିନେ ଶେଷ ନିଶ୍ୱାସ, ଆଉ ନ ଆସ। ତେବେ ଆସ ସରକାର, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ।
ଏହି ସେଇ ମଧୁଦୈତ୍ୟର ରାଜଧାନୀ। ଲବଣ ଦୈତ୍ୟର ପ୍ରକଟତାରେ ମୁନି ଋଷିମାନେ ଭୟଭୀତ ହୋଇଛନ୍ତି। ମୁଁ ଦେଖେ ଲବଣ ତାର ଅନ୍ତଃପୁରେ ଅଛି କି ନାହିଁ। ଲବଣ ଯେ ନାହିଁ, ବେଶ, ମୁଁ ଏହି ସମୟରେ ତାର ପଥ ଅବରୋଧ କରିବି। ଦେଖିବି ରାକ୍ଷସ ଶତ୍ରୁମାନଙ୍କ କବଳରୁ କିପରି ରକ୍ଷା ପାଉଛି।
ଆରେ ଜାଣି ରହ, ମୋର ନାମ ଲବଣାସୁର। ବ୍ୟାଘ୍ର ଗଣ୍ଡା ବନ୍ୟଜୀବ କରଇ ଆହାର। ବହୁଦିନ ପରେ ମୋର ମଣିଷ ମାଂସ ଭୋଜନ। ଆରେ ମୃଗୟାକୁ ଯାଇଥିଲା ଲବଣ ଦାନବ। ଆରେ ମୃଗୟାକୁ ଯାଇଥିଲା ଲବଣ ଦାନବ। ପଥ ମଧ୍ୟ ଦେଖାଗଲା ନାନା ଉପଦର୍ଶରେ, ନାନା ଉପଦର୍ଶ। ମନ ବିଚାର କରଇ ମଧୁ ଦୈତ୍ୟ ସୁତ। ଆରେ ମନ ବିଚାର କରଇ ମଧୁ ଦୈତ୍ୟ ସୁତ। ଆଜି କାହିଁକି ମୋ ମନ ହୁଏ ବିଚଳିତରେ, ହୁଏ ବିଚଳିତ। ବଡ଼ ପାଷାଣ୍ଡ ଆସି ପଶିଛି ମୋ ପୁର। ବଡ଼ ପାଷାଣ୍ଡ ଆସି ପଶିଛି ମୋ ପୁର। ଅସଗୁଣ ଦେଖି ତାହା ମନେ ମନେ ଭୟରେ, ମନେ ମନେ ଭୟ। ଆରେ ଗର୍ଜନ କରି ଅସୁର ହୋଇଲା ବାହାର। ଆରେ ଗର୍ଜନ କରି ଅସୁର ହୋଇଲା ବାହାର। ଆରେ ଅଲବତ ହୋଇଗଲା ନିଜ ସିଂହଦ୍ୱାରରେ, ନିଜ ସିଂହଦ୍ୱାର। ରେ ମାନବ, କାହା ସାହସରେ ମୋର ସିଂହଦ୍ୱାର ପ୍ରବେଶ ହେଲୁ? ଜାଣି ରହୁ, ଜାଣି ରହୁ, ମୋର ନାମ ଲବଣାସୁର। ବ୍ୟାଘ୍ର ଗଣ୍ଡା ବନ୍ୟଜୀବ କରଇ।
ଆରେ ମୋହର ବଚନ ତୁହି ଶୁଣରେ ଅସୁର। ମୋହର ବଚନ ତୁହି ଶୁଣରେ ଅସୁର। ବିନା ଯୁଦ୍ଧେ ନ ଛାଡ଼ିବି ତୋର ରାଜପୁର ଆଜ ଭଲ ବେଳାରେ, ଆଜ ଭଲ ବେଳାରେ।
ଆରେ ତୁମ୍ଭି ସୁନ୍ଦର ବାଣ
ବୁଦ୍ଧି ମାନବ ତତେ କିଏ ଦେଲା ବୁଦ୍ଧି? ଆରେ ଦୁର୍ବୁଦ୍ଧି ମାନବ ତତେ କିଏ ଦେଲା ବୁଦ୍ଧି? ସୁନ୍ଦର ହୋଇକି ତୋର ସିଂହ ସାଙ୍ଗେ ତତେ ସେହିପରି ତୁହି ରେ, ସେହିପରି ତୁହି ରେ, ଆରେ ଯୁଦ୍ଧ ପାଇଁ କରୁଛୁ ବଳାଇ।